ପ୍ରଥମେ ଗୁଗଲ୍ ଓପନ୍ କରିବେ। ଗୁଗଲ୍ ଓପନ୍ କଲା ପରେ ଏଠି ଆପଣ ପ୍ୟାନ୍ କାର୍ଡ଼ ଅନଲାଇନ୍ ଉପରେ କ୍ଲିକ୍ କରିବେ। ପ୍ୟାନ୍ କାର୍ଡ଼ ଅନଲାଇନ୍ ଉପରେ କ୍ଲିକ୍ କରି ଦେଖନ୍ତୁ, ଆପଣଙ୍କର ପ୍ରୋଟିନ୍ ଗୋଟେ ୱେବସାଇଟ୍ ଆସିବ, ଯେଉଁଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରୋଟିନ୍ ୱେବସାଇଟ୍ଟି ପୁରା ଖୋଲିଦେବ। ଆପଣ ନ୍ୟୁ ପ୍ୟାନ୍ କାର୍ଡ଼ ଆପଣ ଆପ୍ଲାଏ କରିପାରିବେ ସିମ୍ପଲି ଭାବରେ ଆପଣଙ୍କ ଫୋନ୍ରେ। ସିମ୍ପଲି ଆପଣ ଦେଖନ୍ତୁ, ନ୍ୟୁ ଆପ୍ଲିକେସନ୍ ଲେଖାଥିବ। ଏଠି ଆପଣଙ୍କର ପ୍ୟାନ୍ର ଆପ୍ଲିକେସନ୍ ଟାଇପ୍କୁ ଯିବେ। ଏଠି ଆପଣ ଇଣ୍ଡିଆନ୍ ସିଟିଜେନ୍ ନ୍ୟୁ ପ୍ୟାନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯିବେ, କ'ଣ କରିବେ, ଇଣ୍ଡିଭିଜୁଆଲ୍ ଆପ୍ଲିକେସନ୍ଟା ସିଲେକ୍ଟ କରିବେ। ଇଣ୍ଡିଭିଜୁଆଲ୍ ଉପରେ ସିଲେକ୍ଟ କ୍ୟାଟେଗୋରିଟା, କ୍ୟାଟେଗୋରୀ। ତାପରେ ଆପଣ ଏଠି ସିଲେକ୍ଟ କରିଦେବେ ଆପଣଙ୍କର ଟାଇଟେଲ୍। ତାପରେ ଆପଣଙ୍କର ଏଠି ଦେଇଛି ଏଣ୍ଟର your last name, ଆପଣ ପକାଇଦେବେ। ଆଧାର କାର୍ଡ଼ରେ ଆପଣ ଯାହା ଥିବ ସେଇ ନେମ୍ ହିଁ ଦେବେ। ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ଆଧାର କାର୍ଡ଼ ପରଫେକ୍ଟ ଥିବା ଦରକାର, ତା ସହିତ ମୋବାଇଲ୍ ନମ୍ବର ଲିଙ୍କ୍ ଥିବା ଦରକାର, ଦେଇଦେବେ। ତାପରେ ଆପଣ ଯିବେ ଆପଣଙ୍କର ଆଧାରର ଫାର୍ଷ୍ଟ ନେମ୍କୁ, ଯାହା ଅଛି ସେୟା ଦେବେ, ନହେଲେ ଆପଣଙ୍କର ରିଜେକ୍ଟ ହେଇଯିବ। ତାପରେ ଆପଣ ଡେଟ୍ ଅଫ୍ ବାର୍ଥ ମଧ୍ୟ ଆଧାର କାର୍ଡ଼ରେ ଯାହା ହିଁ ଅଛି ସେଇଟା ହିଁ ଦେବେ। କାହିଁକି ମୁଁ କହୁଛି, ଆପଣ ଆଗକୁ ଯାଇକି ଜାଣିପାରିବେ। ଦେଇଦେବେ। ତାପରେ ଆପଣଙ୍କର ଗୋଟେ ମେଲ୍ ID ଆପଣଙ୍କୁ ପୁଟ୍ କରିବାକୁ ପଡ଼ିବ। ଡେଟ୍ ଅଫ୍ ବାର୍ଥ ଆପଣଙ୍କ ଫର୍ମାଟ୍ରେ ଦେଇଦେବେ, ଯେଉଁଟାକି ମୁଁ ଯେମିତି ଦେବି ସେପ୍ଟେମ୍ବର 1960 ମସିହା, 1960 8 ତାରିଖ ହେଇଗଲା। ଏଠି ମେଲ୍ ID ଆପଣଙ୍କର ଦେଇଦେବେ। ମେଲ୍ ID ଦେଇସାରିଲା ପରେ ଆପଣଙ୍କର ଭ୍ୟାଲିଡ଼ ନମ୍ବର ଗୋଟେ ଦେବେ, ଯେଉଁଥିରେ କି ଆପଣଙ୍କୁ ମେସେଜ୍ ଆସିବ। ଦେଇସାରିଲା ପରେ ଆପଣ ଏଠି କ୍ଲିକ୍ କରିବେ। ଏଠି ଆପଣଙ୍କର ଏଠି "I am not robot" ଯେଉଁଠି ଲେଖା ହେଇଛି, ସେଠି ଉପରେ କ୍ଲିକ୍ କରିବେ। ସେଇଟା ଆପଣଙ୍କର ଭେରିଫାଇ କରିସାରିଲା ପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ନ୍ୟୁ ଆସିଯିବ, "କଂଗ୍ରାଚୁଲେସନ୍ସ, your token number ଏତିକି has been successfully created." Mail ଆଇଡ଼ିକୁ ଆପଣଙ୍କର ଏଇଟା ଅଟୋମେଟିକ୍ ପଳେଇ ମଧ୍ୟ ଆସିବ। ତାପରେ ସିମ୍ପଲ୍ ଆପଣ କ'ଣ କରିବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ଏଠି ଅଛି ଆଧାର ବେସ୍ଡ ଅନଲାଇନ୍ ପ୍ୟାନ୍। ଆପଣଙ୍କୁ କିଛି ବି ଦରକାର ନାହିଁ, ଆଧାରରେ ଆପଣଙ୍କର ଯାହା ଅଛି ସେଇଆ ଡିଟେଲ୍ସ ପଡ଼ିଯିବ, ସେ ଫଟୋ ମଧ୍ୟ ପଳେଇଯିବ। ତ ମୁଁ ଚାହୁଁନି କି ସେଇ ଫଟୋ ଆସୁ। ତ ମୁଁ କ'ଣ କରିବି ନା, ମୋର PAN application with supporting document ଉପରେ କ୍ଲିକ୍ କରିବି। ତାପରେ ତଳକୁ ତଳ ଯିବି। ଏଠି ଚୁଜ୍ କପି, ଏଠି ଲେଖୁଛି "Physical photo copy to your phone." Phone ମାନେ ହୋମ୍କୁ ଆସିବା ଦରକାର ଫିଜିକାଲ୍ କପି, ପ୍ଲସ୍ ମେଲ୍ ଆଇଡ଼ିରେ ମଧ୍ୟ ଆପଣ ସଫ୍ଟ କପି ପଠାଇଦେବେ, ଆପଣଙ୍କର କାମ ହେଇଯିବ। ତାପରେ ଆପଣଙ୍କର enter your four digit last ଯାହା ଥିବ ସେଇଟା ପୁଟ୍ କରିଦେବେ। ଲାଷ୍ଟ ଫୋର୍ ଡିଜିଟ୍ ଆଧାରର ମୁଁ ପୁଟ୍ କରିଦେଲି। ଆଧାର ନେମ୍ ଯାହା ଥିବ ଆପଣ ଦେଇଦେବେ। ଏଠି ଯାହା ଅଛି ଆଧାରରେ ସେ ହିଁ ଦେବେ। ତାପରେ ଏଠି ଦେଇଦେଲେ। ଦେଇସାରିଲା ପରେ ଆପଣ ତଳକୁ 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 ଯିବେ। ଏଠି ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ। ଜେଣ୍ଡର ସିଲେକ୍ଟ କଲା ପରେ ତାପରେ ଆପଣ କ'ଣ କରିବେ ନା, ଅଦର ନେମ୍ ଯଦି ଆପଣଙ୍କର ଚିହ୍ନା ଥିବ, ମାନେ ଆଉ କେଉଁ ନାଁରେ ଆପଣଙ୍କୁ ଡାକୁଛନ୍ତି କିମ୍ବା ସ୍ପେଲିଂ ମିଷ୍ଟେକ୍ ଥିବ, ଆପଣ ଏଠି ଦେଇପାରିବେ। ଯେମିତିକି ଦେଇସାରିଲା ପରେ ତାପରେ ଆପଣ ଏଠି ଦେଖନ୍ତୁ, ଆପଣଙ୍କର ଫାଦର୍ସ ନେମ୍ ଏଠି ଯେଉଁ ଲେଖିଛି ମଦର ସିଙ୍ଗଲ ପ୍ୟାରେଣ୍ଟ, ମଦର ଇଏ ଆପଣଙ୍କ ବାପାଙ୍କ ନାଁରେ ହିଁ ଆପଣ ରଖିବେ ନା, ତ ଫାଦର୍ସ ନେମ୍ ଆପଣ ଦେଇଦେବେ। ଏଠି ଲାଷ୍ଟ ନେମ୍ ଦେବେ। ତାପରେ ଆପଣଙ୍କର ଫାଦର୍ସଙ୍କ ଫାର୍ଷ୍ଟ ନେମ୍ ଦେବେ। ଯଦି ମିଡ଼ିଲ୍ ନେମ୍ ଥିବେ ଦେବେ, ନହେଲେ ନାହିଁ। ପୁଟ୍ କରିଦେଲେ। ତାପରେ ଏଇଠି ଦରକାର ନାହିଁ, ଅପସନାଲ୍ ଅଛି ଏଇଟା। ତ ଫାଦର୍ସ ନେମ୍ରେ ଆସିବ ଯେହେତୁ, ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖିବେ ଯେ ଆପଣ ଇନକମ୍ ସୋର୍ସ କ'ଣ ଅଛି। ଆପଣ ଯଦି ବିଜନେସ୍ କରୁଛନ୍ତି ବିଜନେସ୍ ଦେବେ, ସାଲାରୀ ଯଦି ଅଛି ତାହେଲେ ସାଲାରୀ ଦେବେ। ସିମ୍ପଲି ଭାବରେ ମୁଁ ଦେଇଦେଉଛି ଏଠି ଆମର କ'ଣ ସାଲାରୀ ଉପରେ କ୍ଲିକ୍ କରିଦେବି। ସାଲାରୀ ଉପରେ କ୍ଲିକ୍ କରିକି ତାପରେ ଆଡ୍ରେସ୍ ଫର୍ କମ୍ୟୁନିକେସନ୍, ତ ରେସିଡେନ୍ସ ଆମର, ତ ରେସିଡେନ୍ସକୁ ଯିବ। ଆଡ୍ରେସ୍ ଆପଣ ଦେଇଦେବେ ପ୍ରପର୍ ଯାହା ଆପଣଙ୍କର ଅଛି ଆପଣଙ୍କର ଆଧାର କାର୍ଡ଼ରେ। ତାପରେ ଏଠି ଆପଣଙ୍କର କଣ୍ଟ୍ରି ଆପଣ ସିଲେକ୍ଟ କରିବେ, ଇଣ୍ଡିଆ ଦେଇଦେବେ। ତାପରେ ଆପଣ ଟେରିଟୋରି ଦେଇଦେବେ ଓଡ଼ିଶା। ତାପରେ ଆପଣ ପିନକୋଡ଼ ଦେଇଦେବେ। ପିନକୋଡ଼ ଦେଇସାରିଲା ପରେ ଆପଣ କ'ଣ କରିବେ, ଅଫିସ୍ ଆଡ୍ରେସ୍ ମଧ୍ୟ ଆପଣଙ୍କ ସେଇ ସେମ୍ ରହିବ, ତଥାପି ଆପଣ ଦେଇଦେବେ କିଛିଟା, ଯେହେତୁ ଆପଣ ଦେଇଛନ୍ତି ନା ଇନକମ୍ ହେରିକା, ତ ଏଥିରେ ମାଗିବ ସିଏ, ତ ଏଠି ଦେଇଦେଇକି ଆପଣ ଦେଇଦେବେ, କିଛିଟା ଆଡ୍ରେସ୍ ଦେଇଦେବେ। ତାପରେ ଏଠି କଣ୍ଟ୍ରି ବି ଚୁଜ୍ କରିଦେବେ, ଇଣ୍ଡିଆ। ଟେରିଟୋରି ମଧ୍ୟ ଚୁଜ୍ କରିଦେବେ। ଏଇଟା ଦେବାକୁ ଆପଣଙ୍କୁ ପଡ଼ିବ, କାହିଁକିନା ଆପଣ ଯେହେତୁ ଇନକମ୍ ଲେଖିଛନ୍ତି ସାଲାରୀ, ସେଥିପାଇଁ। ପିନକୋଡ଼ ମଧ୍ୟ ଦେଇଦେବେ। ଆପଣଙ୍କର ଆସି ସବୁ ଆସିଗଲା। ତାପରେ ଆପଏଣ୍ଟ ରିପ୍ରେଜେଣ୍ଟେଟିଭ୍ ଆସେ, କିଛି ଦରକାର ନାହିଁ, ଆପଣ ନିଜେ ହିଁ ରିସିଭ୍ କରିବେ। ତ ମୁଁ ଯେହେତୁ ବାପାଙ୍କ ପାଇଁ କରୁଛି, ତଥାପି କିଛି ଟେନସନ୍ ନେବାର ନାହିଁ। ମୁଁ ନୋ ମାରିକି ନେକ୍ସଟ ଉପରେ କ୍ଲିକ୍ କରିଦେବି। ତାପରେ ଏଠି ଆସିବ ଆପଣଙ୍କର ଏଓ କୋଡ଼୍। ଏଓ କୋଡ଼୍ ଏଠି ଆପଣ କିଛି ଆସନ୍ତୁ, ଆପଣ ଚୁଜ୍ କରିବାକୁ ପଡ଼ିବ। ତ ସିଏ କ'ଣ କରିବେ ନା, ଆପଣ ଯଦି ଏଠି ଇଣ୍ଡିଆନ୍ ସିଟିଜେନ୍ ଉପରେ କ୍ଲିକ୍ କରିବେ, ଆପଣ ଆପଣଙ୍କର ଷ୍ଟେଟ୍ ଆଉ ଆପଣଙ୍କର ସିଟି ଆଉ ଏରିଆ ନେମ୍ ମାରିଦେଲେ ଏଠି ଆପଣଙ୍କର ସବୁ ଡିଟେଲ୍ସ ପଳେଇ ଆସିବ। ଏଠି ଫେଚ୍ କରିଦେବ, ଦେଖନ୍ତୁ ଫେଚ୍ ଆସିବ। ତାହେଲେ ଆପଣ ଏଠି ସବୁ ଜିନିଷ ପୁଟ୍ କରିଦେଲେ। ଦେଇସାରିଲା ପରେ ମୁଁ ସେଇଠୁ ନେକ୍ସଟ ଉପରେ କ୍ଲିକ୍ କରିବି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଡକୁମେଣ୍ଟସ୍ ଡିଟେଲ୍ସ ଦେବାକୁ ପଡ଼ିବ। ଆପଣ ଏଠି ଦେଖନ୍ତୁ, ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି କ'ଣ ଅଛି। ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ମୁଁ ଦେଇଦେବି କ'ଣ, ଆଧାର କାର୍ଡ଼। ତ ଏଠି ଦେଖନ୍ତୁ ଆଧାର କାର୍ଡ଼ ଆସିଲା। ପ୍ରୁଫ୍ ଅଫ୍ ଆଡ୍ରେସ୍ ମଧ୍ୟ କ'ଣ ଦେବି, ମୁଁ ଆଧାର କାର୍ଡ଼ ଦେବି। ଆଉ ଡେଟ୍ ଅଫ୍ ବାର୍ଥ ମଧ୍ୟ କ'ଣ ଦେବି, ସେଇ ଆଧାର କାର୍ଡ଼ ହିଁ ଦେବି। ତ ସବୁ ଜିନିଷ ମୁଁ ଯେହେତୁ ଜାଣିଛି ମୋ ସବୁ ଜିନିଷ ଆଧାର କାର୍ଡ଼ରେ ଠିକ୍ ଅଛି, ତ ଦେଇଦେଲି। ତାପରେ ଏଠି ଆପଣ ଲେଖା ଡିକ୍ଲାରେସନ୍ ଆସିବ। ତାପରେ ଏଇଟା ହିମସେଲ୍ଫ ନିଜେ ହିଁ ଆପଣ କରିବେ। ତାପରେ ପ୍ଲେସ୍ ଦେଇଦେବେ ଆପଣ ଭୁବନେଶ୍ୱର ଦେଇଥିଲି ମୁଁ। ତାପରେ ଏଠି ଆପଣଙ୍କର ଫଟୋ ଅପଲୋଡ଼ କରିବେ। ଫଟୋ ଦେଖିଦିଅନ୍ତୁ, ଆପଣ ଅଲରେଡ଼ି ଲେଖା ହେଇଛି ଏଠି 50 KB ଅଣ୍ଡରରେ ଆପଣଙ୍କର ରହିବା ଦରକାର। ତାପରେ ଆପଣଙ୍କର ଏଠି ଦେଖନ୍ତୁ, 50 KB ଅଣ୍ଡରରେ ସିଗ୍ନେଚର ମଧ୍ୟ ରହିବା ଦରକାର, ଯେଉଁଟାକି ଆପଣ PDF କିମ୍ବା JPEG ଫର୍ମାଟ୍ରେ ଆପଣ ଅପଲୋଡ଼ କରିପାରିବେ। ତା ଛଡ଼ା ଆପଣ ଏଠି କ'ଣ କରିବେ ନା ଆପଣଙ୍କର ଆଧାର କାର୍ଡ଼ଟି ସପୋର୍ଟିଂ ଡକ୍ୟୁମେଣ୍ଟ ହିସାବରେ ଅପଲୋଡ଼ କରିବେ। ଚାଲନ୍ତୁ, ଅପଲୋଡ଼ କରିଦେବି। ଏବେ ଆମେ ସବୁ ଡକ୍ୟୁମେଣ୍ଟକୁ ଅପଲୋଡ଼ କରିଦେଲେ। ଅପଲୋଡ଼ କଲା ପରେ ଆପଣ କ'ଣ କରିବେ ନା ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତ ଏଠି ଲେଖୁଛି କ'ଣ ଗୋଟେ କିଛି ଗୋଟେ ହାଇଲାଇଟେଡ଼ ଜିନିଷ ଆମେ ଫିଲ୍ଅପ୍ କରିନେ। ଦେଖିବା, କଣ୍ଟାକ୍ଟ ଅଦର ଇନଫୋରେ ଯିବା। ମ୍ୟାଣ୍ଡେଟୋରୀ ଫିଲ୍ଡସ୍, ସାଲାରୀ ଯାଇଛି, ରେସିଡେନ୍ସ ଯାଇଛି, ଏଗୁଡ଼ା ହେଇଯାଇଛି, ଏଇଟା କିଛି ଗୋଟେ ନେଉନି। ତ ଏଠି ଯେହେତୁ ମୋତେ ଆଡ୍ରେସ୍ ସବୁତକ ଫିଲ୍ଅପ୍ କରିବାକୁ ପଡ଼ିବ, ମୁଁ କହୁଥିଲି ନା, ତ ଏଠି ଦେଇଦେବା, ସବୁ ଜିନିଷ ଦେଇଦେବା। ଦେଇସାରିଲା ପରେ ଆମେ ନେକ୍ସଟ ନେକ୍ସଟକୁ ପୁଣି ପଳେଇବା। ସବୁ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ, ସବମିଟ୍ ଉପରେ କ୍ଲିକ୍ କରିବା। ଏବେ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସବୁ ଡାଟା ଗୁଡ଼ିକ ଅଲରେଡ଼ି ସେଠି ଫିଲ୍ଅପ୍ ହେଇଯିବ। ଆପଣ ଏଠି କ'ଣ କରିବେ ନା ଆଧାରର ଫାଷ୍ଟ 8 ଡିଜିଟ୍ ଆପଣଙ୍କୁ ଏଠି ମାରିବାକୁ ପଡ଼ିବ, କାରଣ your application has been submitted ଆଉ ପ୍ରୋସିଡ୍ ଟୁ ରିଭ୍ୟୁ ପାଇଁ। ତ ଆପଣ କ'ଣ କରିବେ, ଆପଣଙ୍କର ଫାଷ୍ଟ 8 ଡିଜିଟ୍ଟି ମାରିବେ। ତାପରେ ଆପଣ କ'ଣ କରିବେ ନା ତଳକୁ ତଳକୁ ଆସିବେ, ରେଜିଷ୍ଟ୍ରେସନ୍ ନମ୍ବର, ଏ ସବୁ ଜିନିଷ ଆପଣଙ୍କର ଅଲରେଡ଼ି ଫୁଲଫିଲ୍ ହେଇକି ଅଛି, କୌଣସି ଜିନିଷରେ ଆପଣ ହାତ ମାରିବା ଦରକାର ନାହିଁ। ତାପରେ ତଳକୁ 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 ଆସିବେ। ଆସିକି ଆପଣ କ'ଣ କରିବେ, ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଅନଲାଇନ୍ ପେମେଣ୍ଟ ଥ୍ରୋ HDFC ବା ଅଦର ପେମେଣ୍ଟ ମୋଡ଼୍ସ। ତ ମୁଁ ଯିବି ଏଠି କ'ଣ ଅନଲାଇନ୍ ପେମେଣ୍ଟ ଯିବି, କିନ୍ତୁ ଅଦର ପେମେଣ୍ଟ ମୋଡ଼କୁ ଯିବି, ପେମେଣ୍ଟ ଥ୍ରୋ ପେଟିଏମ୍ ନହେଲେ online payment through bill desk ଉପରେ କ୍ଲିକ୍ କରିବି। ସେଠି କ୍ଲିକ୍ କରିକି ତାପରେ ମୁଁ କ'ଣ କରିବି ନା ଏଠି ଦେଖନ୍ତୁ, ଏଠି ଆପଣଙ୍କୁ ଇ ସାଇନ୍ ଦରକାର, ଫିଜିକାଲ୍ ପ୍ୟାନ୍ କିଛି, physical PAN card, e card selected option, ଏସବୁ ତିନିଟା ଅପସନ୍ ଦେଇଛି, ଇ ପ୍ୟାନ୍ ଅପସନ୍ ଦେଇଛି। ଆପଣ ସବୁ ଜିନିଷ ଆପଣ ପାଇବେ ଏଠି କ'ଣ କ'ଣ ଦେଇଛି, ଚାର୍ଜେସ୍ କ'ଣ। ତାପରେ ଆଗ୍ରି ଉପରେ କ୍ଲିକ୍ କରିକି ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର 106 ଟଙ୍କା 90 ପଇସା ଆପଣଙ୍କର କଟିବ। ପେମେଣ୍ଟ ଉପରେ କନଫର୍ମ କରିବେ। କନଫର୍ମ କରିସାରିଲା ପରେ ଆପଣ ଏଠି UPIକୁ ପଳେଇବେ, UPI QR। ଆରାମସେ ୟାକୁ କ'ଣ କରିବେ, ଆପଣ ଟିକେ ସ୍କାନ୍ କରିଦେବେ, ସ୍କାନ୍ ଯେଉଁ ସ୍କ୍ରିନସଟ୍ ମାରିକି ରଖିଦେବେ। ତାପରେ ଯିବେ ହେରି ଆପଣ କ'ଣ କରିବେ ନା ଆପଣଙ୍କର ଫୋନ୍ପେ କିମ୍ବା ଗୁଗଲ୍ ପେକୁ ପଳେଇବେ। ମୁଁ ଫୋନ୍ପେକୁ ପଳାଉଛି। ଫୋନ୍ପେକୁ ଗଲା ପରେ ମୁଁ ମୋର ସ୍କାନ୍ ଉପରେ କ୍ଲିକ୍ କରିବି। ତାପରେ ଅପଲୋଡ଼ ଗ୍ୟାଲେରୀ ଉପରେ କ୍ଲିକ୍ କରିବି। ଗ୍ୟାଲେରୀ ଉପରେ କ୍ଲିକ୍ କଲେ ଫାଷ୍ଟ ଫଟୋଟି ପଳେଇ ଆସିବ। ତାପରେ କ୍ଲିକ୍ କରିଦେବି, ଅଟୋମେଟିକ୍ ପଇସା ପଳେଇ ଆସିଲା। ପେମେଣ୍ଟ କରିଦେବି ତାକୁ। ପେମେଣ୍ଟ ହେଇଗଲା NSDLକୁ। ତ ପେମେଣ୍ଟ ହେଲା ପରେ ଆପଣ ପୁଣି ଏଠି ବ୍ୟାକ୍ ଆସିକି ଏଠି ଆପଣ ଚେକ୍ କରିଦେବେ। ପ୍ରୋସେସିଂ ପେମେଣ୍ଟ ଲେଖିଲା। ଦେଖନ୍ତୁ, ଅଲରେଡ଼ି ମୋର ପେମେଣ୍ଟଟି କମ୍ପ୍ଲିଟ୍ ହେଇଗଲା। Your payment request is proceeding. ତାପରେ ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ରିସିପ୍ଟ ଆସିଗଲା। ତାପରେ ଆପଣ କ'ଣ କରିବେ ନା କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରି ତାପରେ I use my PAN ଉପରେ ଟିକ୍ ମାର୍କ ମାରିବେ। ତାପରେ ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରିବେ। ଅଥେଣ୍ଟିକେଟ୍ କାହିଁକି ନା ଆପଣଙ୍କୁ eKYC କରିବାକୁ ପଡ଼ିବ, କୌଣସି ଜାଗାକୁ ଯିବାକୁ ପଡ଼ିବନି। ଆପଣ ଅଟୋମେଟିକ୍ ଆପଣଙ୍କର ଫୁଲଫିଲ୍ ହେଇଯିବ। ଆପଣଙ୍କ ନମ୍ବର ଯେଉଁଟା ଆଧାର କାର୍ଡ଼ର ଯେଉଁ ରେଜିଷ୍ଟର ନମ୍ବର ଥିବ ନା, ସେଇ ନମ୍ବରକୁ କେବଳ OTP ଆସିବ। ଆପଣ ଘରେ ବସିକି ଆପଣଙ୍କର ଫୁଲଫିଲ୍ ହେଇଯିବ ଆପଣଙ୍କର ଆପ୍ଲିକେସନ୍, କେଉଁଠିକି ଯାଇକି ଦେବାକୁ ପଡ଼ିବନି। ଦେଖନ୍ତୁ, OTP generation ଉପରେ କ୍ଲିକ୍ କରିବେ। OTP generation ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ OTP ପଳାଇବ। ହଁ, ଏଇଟା ଆପଣ OTP ଦେଇଦେବେ, ଯାହା ଆସିଥିବ ଆପଣ ମୋବାଇଲ ରେଜିଷ୍ଟର ମୋବାଇଲ ନମ୍ବର। ସେଥିପାଇଁ ଆପଣଙ୍କୁ କହିଥିଲି କି ଆପଣଙ୍କର ସବୁ ଜିନିଷ ଠିକ୍ ଥିବା ଦରକାର ଆପଣଙ୍କର ଆଧାର କାର୍ଡ଼ରେ। ସବମିଟ୍ ଉପରେ କ୍ଲିକ୍ କରିବା। ଆପଣଙ୍କୁ କେଉଁଠିକି ବି ଯିବାକୁ ପଡ଼ିବନି ଆପଣଙ୍କ ଆଧାର କାର୍ଡ଼ ବନେଇବା। ସିମ୍ପଲି ଭାବରେ ଆପଣଙ୍କ ଘରକୁ ଆପଣଙ୍କର ପଳେଇ ଆସିବ। ଦେଖନ୍ତୁ, OTP link ହେଇଗଲା ନା। ତାପରେ କଣ୍ଟିନ୍ୟୁ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଆପଣଙ୍କ ଯାହା ବି ଡକ୍ୟୁମେଣ୍ଟସ୍ କିଛି ଦେବାକୁ ପଡ଼ିବନି କେଉଁଠି ଯାଇକି ବି, ଅନଲାଇନ୍ରେ ସବୁ ହେଇଯାଉଛି। 106 ଟଙ୍କା ପକେଇବେ, ମାନେ 107 ଟଙ୍କା, ଆରାମସେ ଆପଣଙ୍କ ଘରେ ଆସିକି କାର୍ଡ଼ଟି ପହଞ୍ଚିଯିବ। ତାପରେ ଏଠି ସିଲେକ୍ଟ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିବେ, ଇଂଲିଶ, I here Bai କରିବେ। ଆପଣ ଆଧାର ନମ୍ବରଟି ଆପଣ ଏଠି ପୁଟ୍ କରିଦେବେ। ଆପଣ ଆଧାର କାର୍ଡ଼ ଆପଣଙ୍କର ଦେଖିକି ଆପଣ ଏଠି ପୁଟ୍ କରିଦିଅନ୍ତୁ। OTP ଉପରେ କ୍ଲିକ୍ କରିଦେବେ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଭେରିଫାଇ ଯିବ OTP ପାଇଁ। ପୁଣି ଆପଣ OTP ଆପଣ କ'ଣ କରିବେ ନା ଭେରିଫାଇ କରିଦେବେ। ଭେରିଫାଇ କରିଦେଲା ପରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ଅଟୋମେଟିକ୍ କ'ଣ ହେବ ନା ଅଥେଣ୍ଟିକେଟ୍ ହେଇଯିବ ଅନଲାଇନ୍ ପ୍ୟାନ୍ ସହିତ, ଆଉ ଆପଣଙ୍କର ପ୍ରୋସେସ୍ ଯେଉଁ ଯାହା ବି ଅଛି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ତାପରେ ଏଠି ଆପଣ କ'ଣ କରିବେ ନା ଆପଣଙ୍କର ଫୁଲଫିଲ୍ ହେଇଗଲା ସବୁ ଜିନିଷ, ସାଇନ୍ଡ ଡକ୍ୟୁମେଣ୍ଟ ଆପଣଙ୍କର ପଳେଇ ଆସିଲା। ତାପରେ ଆପଣ କ'ଣ କରିବେ ନା ଏଠି ଆପଣଙ୍କର ଡାଉନଲୋଡ଼ କରିଦେବେ, ଡେଟ୍, ମନ୍ଥ ଆଉ ଇୟର୍ ଦେଇକି ଫର୍ମାଟ୍ରେ ଆପଣ ଯାହା ଯାହା ଦେଇଥିଲେ। ଓକେ ମାରିଦେବେ। ଡେଟ୍ ସବୁ ଦେଲେ ଆପଣଙ୍କର ଏଇ ପୁରା ପୁରା ଡିଟୋ ପଳେଇ ଆସିବ ଆପଣଙ୍କର, ଆପଣ କ'ଣ କ'ଣ ଦେଇଛନ୍ତି ଡକ୍ୟୁମେଣ୍ଟ। ଆଉ ଏଇଟାକୁ ଆପଣ କ'ଣ କରିବେ ନା ଡାଉନଲୋଡ଼ ମାରିଦେବେ ସିମ୍ପଲ୍ ଭାବରେ। ଏଇଠି ଦେଖନ୍ତୁ, Download PDF, ଏଇଟାକୁ ଡାଉନଲୋଡ଼ PDF ମାରିକି ରଖିଦେବେ। ଆପଣ ସବୁ ଜିନିଷ ଫୁଲଫିଲ୍ ହେଇଗଲା। ଆଉ ଫିଜିକାଲ୍ ଡକୁମେଣ୍ଟ ଆପଣ ଦେବାକୁ ପଡ଼ିବନି। ଦେଖନ୍ତୁ, ଏଠି ଅଲରେଡ଼ି ଲେଖିଦେଇଛି, "You have digitally sign your application e-KYC, then no need to forward physical documents." କିନ୍ତୁ ଆପଣ ଡାଉନଲୋଡ଼ କରିକି ରଖିଦେବାଟା ବେଟର୍। ଆପଣ ସବୁ ଜିନିଷ ହେଇଗଲା, ଆଉ ଏବେ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଆଉ ଆପଣଙ୍କ ଆକ୍ନୋଲେଜମେଣ୍ଟ ନମ୍ବର ମଧ୍ୟ ଏଥିରେ ପଳେଇ ଆସିବ, ଯେଉଁଟାକି ଆପଣ ସେଭ୍ କରି ରଖିବେ। ତାପରେ 7 ଦିନ ପରେ ଆପଣଙ୍କ ଫିଜିକାଲ୍ ଡକୁମେଣ୍ଟ ମିଳିଯିବ। ଆଉ ମ୍ୟାକ୍ସ ଟୁ ମ୍ୟାକ୍ସ 3 ଦିନ ଭିତରେ ଆପଣଙ୍କୁ ସଫ୍ଟୱେୟାର କପି ମଧ୍ୟ ମିଳିଯିବ, ଯେଉଁଟାକି ସଫ୍ଟ କପିରେ ଆପଣ ଆପଣଙ୍କର କାମ ମଧ୍ୟ କରିପାରିବେ। ଏଇଟା ଦେଖ, ଫାଇନାଲି ମୋ ପ୍ୟାନ୍ କାର୍ଡ଼ଟି ପଳେଇ ଆସିଛି। ଏବେ ମୁଁ ୟାକୁ ଚିରିକି ଆପଣଙ୍କୁ ଦେଖେଇବି। ଏ ଦେଖ, ଏଇଭଳିଆ ପ୍ୟାନ୍ କାର୍ଡ଼ଟି ଆପଣଙ୍କୁ ମଧ୍ୟ ଆସିବ। କାର୍ଡ଼ଟି ପଳେଇ ଆସିଛି, ଦେଖିଲେ ନା?